10 ଦିନିଆ ବୈଦିକ କର୍ମକାଣ୍ଡ ଓ ଦକ୍ଷତା ବିକାଶ କାର୍ଯ୍ୟକ୍ରମ। ବାଲେଶ୍ୱର ଜିଲ୍ଲା ଖଇରା କଲେଜ ନିକଟ ବଣପାରିଆ ଛକସ୍ଥିତ ସତ୍ସଙ୍ଗ ବିହାର କେନ୍ଦ୍ର ପରିସରରେ 10 ଦିନିଆ ବୈଦିକ କର୍ମକାଣ୍ଡ ଓ ଦକ୍ଷତା ବିକାଶ କାର୍ଯ୍ୟକ୍ରମ 3/4/2025 ତାରିଖ ଗୁରୁବାରଠାରୁ ଆରମ୍ଭ ହୋଇଛି। ଏହା ଆସନ୍ତା 12 ତାରିଖ ପର୍ଯ୍ୟନ୍ତ ଚାଲିବ। ଆଜି ଶୁକ୍ରବାର ଦ୍ୱିତୀୟ ଦିବସ କର୍ମଶାଳା ସଭାରେ ସଭାପତିତ୍ୱ କରିଥିଲେ ଆଞ୍ଚଳିକ ବ୍ରାହ୍ମଣ ସମିତି ଖଇରାର ସଭାପତି ଜଳଧର ମିଶ୍ର। ଉକ୍ତ କାର୍ଯ୍ୟକ୍ରମର ପ୍ରାୟୋଜକ କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟ ଦିଲ୍ଲୀ, ସଂଯୋଜକ ସରସ୍ୱତୀ ବିହାର ଭଦ୍ରକ ଏବଂ ଆୟୋଜକ ଥିଲେ ଆଞ୍ଚଳିକ ବ୍ରାହ୍ମଣ ସମିତି ଖଇରା ବାଲେଶ୍ୱର। ପ୍ରଧାନ ଶିକ୍ଷକ ଦ୍ୱୟ ଯଥା ପଣ୍ଡିତ କୃଷ୍ଣଚନ୍ଦ୍ର ପତ୍ରୀ ଓ ଅନାମାନନ୍ଦ ଦାସ ଉପସ୍ଥିତ ପଣ୍ଡିତମାନଙ୍କୁ ବୈଦିକ କର୍ମକାଣ୍ଡ ଓ ଦକ୍ଷତା ବିକାଶ ଉପରେ ଶିକ୍ଷା ପ୍ରଦାନ କରିଥିଲେ। ସମିତିର ଉପସଭାପତି ବୁଦ୍ଧିରାମ ପାଣିଗ୍ରାହୀ ଏବଂ ସମ୍ପାଦକ ରମାକାନ୍ତ ଶତପଥୀ ସଭା ମଞ୍ଚରେ ମଞ୍ଚାସୀନ ଥିଲେ। ପୂଜକ ଭାବେ ପଣ୍ଡିତ ଶ୍ୟାମସୁନ୍ଦର ପଣ୍ଡାଙ୍କୁ ପୂଜା କାର୍ଯ୍ୟରେ ସହଯୋଗ କରିଥିଲେ ପଦ୍ମନାଭ ପଣ୍ଡା, ସଂକୀର୍ତ୍ତନ ପଣ୍ଡା, ଅନନ୍ତ କିଶୋର ଉପାଧ୍ୟାୟ, ପୀତାମ୍ବର ପତି, ଦୀନବନ୍ଧୁ ଦାସ ଓ ବିଭୂତିଭୂଷଣ ତ୍ରିପାଠୀ। ଏଥିରେ 40 ଜଣ ଶିକ୍ଷାର୍ଥୀ ଉପସ୍ଥିତ ହୋଇ ଶିକ୍ଷା ଗ୍ରହଣ କରିଥିଲେ। ବାଲେଶ୍ୱରରୁ କୁଞ୍ଜଲତା ମହାନ୍ତଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।